ଭଗ୍ନାଂଶ ବା ଫ୍ରାକ୍ସନ୍ ଟପିକ୍ର ବେସିକ୍ କନସେପ୍ଟର ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଏହି ଭିଡ଼ିଓରେ ଆମେ ଭଗ୍ନାଂଶ ଟପିକ୍ର କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା ଶିଖିବା। ତ ଡେରି ନ କରିକି ଆରମ୍ଭ କରିବା। ପ୍ରଥମେ ଆମେ ଶିଖିବା ଭଗ୍ନାଂଶ ଗୁଡ଼ିକ ମଧ୍ୟରେ ତୁଳନା। ତ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ ଆମେ କିପରି ବାଛିପାରିବା? ଦେଖ, ସେଥିପାଇଁ ବହୁତ ଗୁଡ଼ା ଉପାୟ ଅଛି। ସେ ସବୁଗୁଡ଼ା ଉପାୟକୁ ଆମେ ଶିଖିବା। ପ୍ରଥମ ଉପାୟ ହେଉଛି ଦୁଇଟି ଭଗ୍ନାଂଶକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ଆଉ ତାପରେ ଜାଣିବା କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ଦେଖ, ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉପାୟ କ'ଣ ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ତୁଳନା କରିବା। ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ତୁଳନା କରିବା। ଏକ୍ଜାମ୍ପଲ୍ ନେବା। ଧରାଯାଉ 3/4 ଆଉ 1/2 ମଧ୍ୟରେ ଆମକୁ ତୁଳନା କରିବା ପାଇଁ ଦିଆଯାଇଛି। ଆମେ ଜାଣିବା ଯେ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ଆମକୁ ଚିହ୍ନଟ କରିବା ପାଇଁ ପଡ଼ିବ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। କେମିତି କରିବା ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି। ତ ହରକୁ ଆମକୁ ସମାନ କରିବା ପାଇଁ ପଡ଼ିବ। ଉଭୟ ଭଗ୍ନାଂଶର ହରକୁ ଲକ୍ଷ୍ୟ କର। ଦୁଇଟି ଯାକ ଭଗ୍ନାଂଶର ହର ଅଛି ଯଥାକ୍ରମେ 4 ଆଉ 2। ତ ଆମେ କ'ଣ କରିବା? 4 ଆଉ 2ର ଲସାଗୁ ବାହାର କରିବା। ଆମେ ଜାଣିଛୁ 4 ଆଉ 2ର ଲସାଗୁ ହେଉଛି 4। 4 ଆଉ 2ର ଲସାଗୁ କେତେ? 4। 4 ଆଉ 2ର ଲସାଗୁ ଆମେ ଏମିତି ବାହାର କରିପାରିବା। 2ରେ କଟିଯିବ, 2 ଦୁଣେ 4, 2 କେ 2। ତ ଆମର ଲସାଗୁ ବାହାରିବ 2 ଗୁଣନ 2 ଗୁଣନ 1। 2 ଗୁଣନ 2 ଗୁଣନ 1 କେତେ ହେଇଯିବ? 2 ଦୁଣେ 4, 1 4। ବୁଝିହେଲା ନା? 4 କେ 4। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ଭଗ୍ନାଂଶର ହରକୁ 4ରେ ପରିଣତ କରିବା। କିନ୍ତୁ ପ୍ରଥମ ଭଗ୍ନାଂଶର ହର 4 ଅଛି, ମୂଳରୁ ହିଁ 4 ଅଛି। ତେଣୁ ଆମେ କ'ଣ କରିବା? ପ୍ରଥମ ଭଗ୍ନାଂଶର ହର ଆଉ ଲବରେ ଆମେ 1 ଗୁଣନ କରିବା, ଯାହାଫଳରେ କି ସେଇ ଭଗ୍ନାଂଶ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଆମେ ପାଇବା 3 କେ 3 ଡିଭାଇଡେଡ଼ ବାଇ 4 କେ 4। ଦେଖ, ହର ସେଇ 4 ରହିଲା। ଏବେ ଦ୍ୱିତୀୟ ଭଗ୍ନାଂଶକୁ ଦେଖ। ଏହି ଭଗ୍ନାଂଶର ହରକୁ ଆମକୁ 4 କରିବା ପାଇଁ ପଡ଼ିବ। କୁହ, 2ରେ କେତେ ଗୁଣିଲେ 4? ବିଲକୁଲ ଠିକ୍, 2ରେ 2 ଗୁଣିଲେ 4। ତେଣୁ ଉଭୟ ଲବ ଆଉ ହରରେ ଆମକୁ 2 ଗୁଣନ କରିବା ପାଇଁ ପଡ଼ିବ। କେବଳ ହରରେ ଗୁଣନ କରିବନି, ଉଭୟ ଲବ ଆଉ ହରରେ ଗୁଣନ କରିବ। ଦେଲେ ଯାଇକି ତୁମେ ସେହି ଭଗ୍ନାଂଶର ସମଭଗ୍ନାଂଶ ପାଇବ। ଏବେ ଦେଖ, 2 କେ 2 ଡିଭାଇଡେଡ଼ ବାଇ 2 ଦୁଣେ 4। ଏବେ ଆମେ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କରିବା, 3/4 ଏବଂ 2/4। କୁହ, 3/4 ଆଉ 2/4 ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼? ହର ସମାନ ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼, ସେଇ ଭଗ୍ନାଂଶଟି ବଡ଼। ଦେଖ, ଏମାନଙ୍କର ହର ସମାନ ଅଛି, କିନ୍ତୁ କେଉଁ ଭଗ୍ନାଂଶର ଲବ ବଡ଼? 3/4 ଭଗ୍ନାଂଶର ଲବ ବଡ଼। ତ ଯେଉଁ ଭଗ୍ନାଂଶର ଲବ ବଡ଼, ସେଇ ଭଗ୍ନାଂଶଟି ବଡ଼। ବୁଝିହେଲା ନା? ତ ଦେଖ, 3/4 ଜାଗାରେ ଆମେ ଲେଖିବା ସେଇ 3/4, ଆଉ 2/4 ଜାଗାରେ ଆମେ ଲେଖିପାରିବା 1/2। ତ 3/4 ଆଉ 1/2 ମଧ୍ୟରୁ 3/4 ବଡ଼। ବୁଝିହେଲା? ଡାଉଟ୍ ରହିଲା କି କାହାର କିଛି? ଆଉ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଆମକୁ ଆଉ ଦୁଇଟି ଭଗ୍ନାଂଶ ଦିଆଯାଇଛି ଏଠାରେ, 3/8, 5/6। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କର ଆଉ କୁହ କେଉଁ ଭଗ୍ନାଂଶଟି ବଡ଼। ତ ଆମେ କ'ଣ କରିବା ନା ଏମାନଙ୍କର ହରକୁ ଦେଖିବା। ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ସେଥିପାଇଁ ସେମାନଙ୍କର ହରକୁ ଦେଖିବା। ହରର ଲସାଗୁ ବାହାର କର। 8 ଆଉ 6ର ଲସାଗୁ କେତେ? ବିଲକୁଲ ଠିକ୍, 24। 8 ଆଉ 6ର ଲସାଗୁ କେତେ? 24। ଆମେ ଏମିତି ବାହାର କରିପାରିବା। 8 ଆଉ 6ର ଲସାଗୁ 2ରେ କଟିଯିବ, 2 ଚଉ 8, 2 ତିରି 6, ଆଉ ତ କିଛି କଟିବନି। ତ ଆମେ ଲସାଗୁ ବାହାର କରିବା ଏଠାରେ 2 ଗୁଣନ 4 ଗୁଣନ 3, 4 ଦୁଣେ 8, ତିରି 24। ଲସାଗୁ କେତେ ବାହାରିଗଲା? 24। ସେଥିପାଇଁ ଆମକୁ ଉଭୟ ଭଗ୍ନାଂଶର ହରକୁ 24 କରିବା ପାଇଁ ପଡ଼ିବ। ପ୍ରଥମ ଭଗ୍ନାଂଶକୁ ଦେଖ, 3/8। ଏହାର ହରରେ ଆମେ କେତେ ଗୁଣିବା ଯାହାଫଳରେ କି ଆମକୁ 24 ମିଳିବ? କୁହ, 8ରେ କେତେ ଗୁଣିଲେ 24? ବିଲକୁଲ ଠିକ୍, 8ରେ 3 ଗୁଣିଲେ 24। ତେଣୁ ଆମେ ଲବରେ ବି 3 ଗୁଣିବା। 3 ତିରି 9 ଡିଭାଇଡେଡ଼ ବାଇ 8 ତିରି 24। 3/8ର ସମଭଗ୍ନାଂଶ ହେଉଛି 9/24। ଏବେ ଦ୍ୱିତୀୟ ଭଗ୍ନାଂଶକୁ ଦେଖ, 5/6। କୁହ, 6ରେ କେତେ ଗୁଣିଲେ ଆମେ 24 ପାଇବା? ବିଲକୁଲ ଠିକ୍, 6ରେ 4 ଗୁଣିଲେ ଆମେ 24 ପାଇବା। ଉପରେ ଆସିଯିବ ଆମର 4 ପଞ୍ଚା 20 ଡିଭାଇଡେଡ଼ ବାଇ 4 6 24। ଏବେ ଆମେ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କରିବା। 9/24 ଆଉ 20/24 ମଧ୍ୟରୁ ବଡ଼ କିଏ? ତ ଇଏ ତ ବହୁତ ସହଜ ତୁମ ପାଇଁ, 20/24 ବଡ଼ ହେବ। ଯେଉଁ ଭଗ୍ନାଂଶର ଲବ ବଡ଼, ସେଇ ଭଗ୍ନାଂଶଟି ବଡ଼। ବୁଝିହେଲା? 9/24ର ଲବ କିଏ? 9। 20/24ର ଲବ କିଏ? 20। 9 ବଡ଼ ନା 20 ବଡ଼? 20 ବଡ଼। ସେଥିପାଇଁ 20/24 9/24 ଠାରୁ ବଡ଼ ହେବ। ଏବେ ଆମେ 9/24 ଜାଗାରେ ଲେଖିବା 3/8 ଆଉ 20/24 ଜାଗାରେ ଲେଖିବା 5/6। ଏହାର ଅର୍ଥ ହେଉଛି 5/6 3/8 ଠାରୁ ବଡ଼ ହେବ। ବୁଝିହେଲା ନା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପ୍ରଶ୍ନ ଅଛି ଯେ 1/5 ଆଉ 3/4 ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ବଡ଼ କିଏ? ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ବଡ଼ ଭଗ୍ନାଂଶଟିକୁ ଆମକୁ ବାଛିବା ପାଇଁ ପଡ଼ିବ। ତ କ'ଣ କରିବା ନା ଏମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଦେଖ, ଏମାନଙ୍କର ଲସାଗୁ କେତେ ଆସିବ? ହର ଦୁଇଟିର ଲସାଗୁ କେତେ ଆସିବ? 4 ଆଉ 5ର ଲସାଗୁ କେତେ? ସେମାନଙ୍କର ଗୁଣଫଳ 4 ପଞ୍ଚା 20। ତେଣୁ 1/5କୁ ଆମେ 20 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ଆଉ ସେଇଭଳିଆ 3/4କୁ ଆମେ 20 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଦେଖ, 5ରେ କେତେ ଗୁଣିଲେ 20 ହେଇଯିବ? ବିଲକୁଲ ଠିକ୍, 5ରେ 4 ଗୁଣିଲେ 20 ହେଇଯିବ। ତ 1ରେ ବି ଆମେ 4 ଗୁଣିବା, 4 କେ 4 ଡିଭାଇଡେଡ଼ ବାଇ 4 ପଞ୍ଚା 20। ସେଇଭଳିଆ 3/4କୁ ଦେଖ, 4ରେ କେତେ ଗୁଣିଲେ 20 ହେଇଯିବ? 5 ଗୁଣିଲେ। ତ 3ରେ ବି 5 ଗୁଣିବା, 3 ପଞ୍ଚା 15 ଡିଭାଇଡେଡ଼ ବାଇ 4 ପଞ୍ଚା 20। କୁହ, 4/20 ବଡ଼ ନା 15/20 ବଡ଼? 4/20 ବଡ଼ ନା 15/20 ବଡ଼? ବିଲକୁଲ ଠିକ୍, 15/20 ବଡ଼। ସେଥିପାଇଁ 15/20ର ସମଭଗ୍ନାଂଶ 3/4 1/5 ଠାରୁ ବଡ଼ ହେବ। ବୁଝିହେଲା ନା? ଚାଲ ଠିକ୍ ଅଛି, ଆଉ କିଛି ଏକ୍ଜାମ୍ପଲ୍ ନେବା। ଯେତେ ଅଧିକରୁ ଅଧିକ ଏକ୍ଜାମ୍ପଲ୍ ନେବା, ସେତେ ଆମର କନସେପ୍ଟ କ୍ଲିଅର ହେଇଯିବ। ବୁଝିହେଲା? ଦେଖ, ପ୍ରଶ୍ନ ଅଛି 8/7, 3/5, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ ବଡ଼ ଭଗ୍ନାଂଶଟିକୁ ଚିହ୍ନଟ କର। କେମିତି କରିବା ଆମେ ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ସେମାନଙ୍କର ହରକୁ ଦେଖ, 7 ଆଉ 5। 7 ଆଉ 5ର ଲସାଗୁ ହେଉଛି 7 ପଞ୍ଚା 35। ଏଇ ଦୁଇଟି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ସହିତ ସମାନ ହୁଏ। ତ ଆମେ କ'ଣ କରିବା? ଏଠାରେ 8/7କୁ 35 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। କୁହ, 7ରେ କେତେ ଗୁଣିଲେ 35 ହେବ? ବିଲକୁଲ ଠିକ୍, 7ରେ 5 ଗୁଣିଲେ 35 ହେବ। ତ 8ରେ ବି 5 ଗୁଣିବା, 8 ପଞ୍ଚା 40 ଡିଭାଇଡେଡ଼ ବାଇ 7 ପଞ୍ଚା 35। ଏବେ ଦେଖ, 3/5। ତ ଏଠାରେ ଦେଖ, 5ରେ କେତେ ଗୁଣିଲେ 35 ହେଇଯିବ? 5ରେ 7 ଗୁଣିଲେ 35 ହେଇଯିବ। ତ 3ରେ ବି 7 ଗୁଣିବା, 21/35। କୁହ, କିଏ ବଡ଼? 40/35 ବଡ଼ ନା 21/35 ବଡ଼? ବିଲକୁଲ ଠିକ୍, 40/35 21/35 ଠାରୁ ବଡ଼ ହେବ। ତ 40/35ର ସମଭଗ୍ନାଂଶ ହେଉଛି 8/7। 8/7 ହେବ 3/5 ଠାରୁ ବଡ଼। ବୁଝିହେଲା କେତେ ସହଜ? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି ଆମେ ଏହିପରି ଭାବରେ ବାଛି ଦେଇପାରିବା କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ଆଉ କିଛି ଏକ୍ଜାମ୍ପଲ୍ ନେବା, ଲିଭେଇ ଦେଉଛି। ପ୍ରଶ୍ନ ଅଛି 5/9 ଆଉ 2/3, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କର ଆଉ କୁହ କେଉଁ ଭଗ୍ନାଂଶଟି ବଡ଼। ତ ଆମେ କ'ଣ କରିବା? ଏମାନଙ୍କର ହରର ଲସାଗୁ ବାହାର କରିବା। 9 ଆଉ 3ର ଲସାଗୁ କେତେ? 9 ଆଉ 3ର ଲସାଗୁ ହେଉଛି 9। ତ 5/9କୁ ଆମେ 9 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ହର ତ ମୂଳରୁ ହିଁ 9 ଅଛି, ତେଣୁ ଉଭୟ ଲବ ଆଉ ହରରେ ଆମେ 1 ଗୁଣନ କରିବା, ଆମେ ସେଇ 5/9 ପାଇବା। ତାପରେ 2/3କୁ ଯିବା। 3କୁ ଆମକୁ 9 କରିବା ପାଇଁ ପଡ଼ିବ। 3ରେ 3 ଗୁଣିଲେ 9, 2ରେ ବି 3 ଗୁଣିବା, 2 ତିରି 6 ଡିଭାଇଡେଡ଼ ବାଇ 3 ତିରି 9। ଏବେ ଦେଖ, 5/9 ଆଉ 6/9, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କର, କିଏ ବଡ଼? 5/9 ବଡ଼ ନା 6/9 ବଡ଼? ବିଲକୁଲ ଠିକ୍, 6/9 ବଡ଼। 5/9 ଠାରୁ 6/9 ବଡ଼। ତେଣୁ 6/9ର ସମଭଗ୍ନାଂଶ ବି ବଡ଼ ହେବ, 2/3 5/9 ଠାରୁ ବଡ଼ ହେବ। ବୁଝିହେଲା ନା? ଚାଲ ଠିକ୍ ଅଛି। ଏହିପରି ଭାବରେ ତମେ ଦୁଇଟି ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଜାଣିପାରିବ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ବୁଝିହେଲା ନା? ଚାଲ ଠିକ୍ ଅଛି। ଆଉ ଗୋଟେ ଉପାୟ ଅଛି, ବିୟୋଗ ମାଧ୍ୟମରେ ମଧ୍ୟ ଆମେ ଜାଣିପାରିବା କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ଦେଖ, ଆଉ ଗୋଟେ ଉପାୟ ମୁଁ ତୁମକୁ ଶିଖଉଛି।
ଲିଭେଇ ଦେବି। ଆଗେ ଆମେ ସବୁଗୁଡ଼ା ଉପାୟ ଶିଖିବା, ତାପରେ ଆମେ ଟ୍ରିକ୍ ଶିଖିବା। ବୁଝିହେଲା? ଆଉ ଗୋଟେ ଉପାୟ ଅଛି ବିୟୋଗ ମାଧ୍ୟମରେ। ବିୟୋଗ ମାଧ୍ୟମରେ ତୁଳନା। ଯଦି ଆମକୁ ଦୁଇଟି ଭଗ୍ନାଂଶ ଦିଆଯାଇଛି, ଆମେ ପ୍ରଥମ ଭଗ୍ନାଂଶରୁ ଦ୍ୱିତୀୟ ଭଗ୍ନାଂଶକୁ ବିୟୋଗ କରିକି ମଧ୍ୟ ଜାଣିପାରିବା କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। କେମିତି ଦେଖ, ଧରାଯାଉ ଆମକୁ ଦୁଇଟି ଭଗ୍ନାଂଶ ଦିଆଯାଇଛି, 3/5, 2/6। ହେଲା, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କର ଆଉ କୁହ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ଜାଣିବା ପାଇଁ ଆମେ କ'ଣ କରିବା ନା ପ୍ରଥମ ଭଗ୍ନାଂଶରୁ ଦ୍ୱିତୀୟ ଭଗ୍ନାଂଶକୁ ବିୟୋଗ କରିବା। ବିୟୋଗ କରିବା ଦ୍ୱାରା ଯଦି ବିୟୋଗ ଫଳ ଧନାତ୍ମକ ସଂଖ୍ୟା ଆସେ, ତେବେ ପ୍ରଥମ ସଂଖ୍ୟାଟି ବଡ଼, ଆଉ ଯଦି ବିୟୋଗ ଫଳ ଋଣାତ୍ମକ ସଂଖ୍ୟା ଆସେ, ତାହେଲେ ଦ୍ୱିତୀୟ ସଂଖ୍ୟାଟି ବଡ଼। ବୁଝିହେଲା? ତ ଏଠାରେ ବିୟୋଗ କରିବା, 3/5 ବିୟୋଗ 2/6। ତଳେ ଆମର ଲସାଗୁ ଆସିଯିବ 6 ପଞ୍ଚା 30, ଉପରେ ଚାଲିଯିବ 6 ତିରି 18 ବିୟୋଗ 5 ଦୁଣେ 10। 18ରୁ 10 ବିୟୋଗ କଲେ ଆମେ ପାଇବା 8। 8 ବିଭକ୍ତ 30। ୟାକୁ ଆମେ ଚାହିଁଲେ ଲଘିଷ୍ଠ ରୂପକୁ ମଧ୍ୟ ନେଇପାରିବା। କଟିଯିବ 2ରେ, 2 ଚଉ 8, 2 15 30, 4 ବିଭକ୍ତ 15। ଏହା ଏକ ଧନାତ୍ମକ ସଂଖ୍ୟା ଅଟେ। 4 ବିଭକ୍ତ 15 ଧନାତ୍ମକ। ତେଣୁ ଯେହେତୁ ବିୟୋଗ ଫଳ ଏକ ଧନାତ୍ମକ ସଂଖ୍ୟା ଆସିଲା, ତେଣୁ ପ୍ରଥମ ସଂଖ୍ୟାଟି ବଡ଼। 3/5 2 ବିଭକ୍ତ 6 ଠାରୁ ବଡ଼। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 3/4, 4/5। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼? କ'ଣ କରିବା ନା ପ୍ରଥମ ଭଗ୍ନାଂଶରୁ ଦ୍ୱିତୀୟ ଭଗ୍ନାଂଶକୁ ବିୟୋଗ କରିବା। 3/4 ବିୟୋଗ କରିବା 4 ବିଭକ୍ତ 5। 4 ଆଉ 5ର ଲସାଗୁ ଆସିଯିବ 20, ଉପରେ ଚାଲିଯିବ 5 ତିରି 15 ବିୟୋଗ 4 ଚଉ 16। 15ରୁ 16 ବିୟୋଗ କଲେ ଆମେ ପାଇବା -1 ବିଭକ୍ତ 20। ଦେଖ, -1 ବିଭକ୍ତ 20 ଗୋଟେ ଋଣାତ୍ମକ ସଂଖ୍ୟା। ଧନାତ୍ମକ ନା ଋଣାତ୍ମକ? ଋଣାତ୍ମକ ସଂଖ୍ୟା। ତ ଯେହେତୁ ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା ଆସିଲା, ତେଣୁ ଦ୍ୱିତୀୟ ସଂଖ୍ୟାଟି ବଡ଼। ବୁଝିହେଲା? ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା, ତେଣୁ ଦ୍ୱିତୀୟ ସଂଖ୍ୟାଟି ଏଠାରେ ବଡ଼ ହେବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 7/8, 3/5, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କର। ତ କ'ଣ କରିବା? ପ୍ରଥମ ଭଗ୍ନାଂଶରୁ ଦ୍ୱିତୀୟ ଭଗ୍ନାଂଶକୁ ବିୟୋଗ କରିବା। 7/8ରୁ ବିୟୋଗ କରିବା 3/5କୁ। ତଳେ ଆମର ଲସାଗୁ ଆସିଯିବ 8 ପଞ୍ଚା 40, ଉପରେ ଚାଲିଯିବ 5 ସତା 35, ବିୟୋଗ 8 ତିରି 24। ତ 35ରୁ ଯଦି ଆମେ 24 ବିୟୋଗ କରିବା, ଆମକୁ ମିଳିବ 11। 11 ବିଭକ୍ତ 40। 11 ବିଭକ୍ତ 40 ଏକ ଧନାତ୍ମକ ସଂଖ୍ୟା। ଯେହେତୁ ବିୟୋଗ ଫଳ ଏକ ଧନାତ୍ମକ ସଂଖ୍ୟା ଆସିଲା, ତେଣୁ ପ୍ରଥମ ସଂଖ୍ୟାଟି ଏଠାରେ ବଡ଼ ହେବ। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 3 ବିଭକ୍ତ 16 ଆଉ 4 ବିଭକ୍ତ 15, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କର ଆଉ କୁହ କେଉଁ ଭଗ୍ନାଂଶଟି ବଡ଼। ତ କ'ଣ କରିବା? ବିୟୋଗ କରିବା। 3 ବିଭକ୍ତ 16ରୁ ବିୟୋଗ କରିବା 4 ବିଭକ୍ତ 15କୁ। ଏମାନଙ୍କର ଲସାଗୁ କେତେ ଆସିବ? 16 ଗୁଣନ 15। 16 ଗୁଣନ 15 କରିକି ଦେଖିନେବା। 6 ପଞ୍ଚା 30, 0 ବସି 3, 5 କେ 5 3 8, ଏଠି ଆସିଯିବ 6 1 0, 8 6 14, 4 ବସି 1, 1 1 2, 240 ଆସିବ। ବୁଝିହେଲା ନା? ଉପରେ ଆସିଯିବ 15 ତିରି 45 ବିୟୋଗ 16 ଚଉ 64। ଯଦି ଆମେ 45ରୁ 64କୁ ବିୟୋଗ କରିବା, ବିୟୋଗ ଫଳ ନିହାତି ଋଣାତ୍ମକ ସଂଖ୍ୟା ଆସିବ। ଦେଖିନିଅ କେତେ ଆସିବ ଆମର। 14ରୁ 5 ଗଲେ କେତେ? 9 5 କେତେ? 14 ନା? 9। ଆଉ ଏଠି କେତେ ଆସିବ ତୁମର? 5ରୁ 4 ଗଲେ 1, 19। -19 ବିଭକ୍ତ 240। ଏହା ଏକ ଋଣାତ୍ମକ ସଂଖ୍ୟା ଅଟେ। ଯେହେତୁ ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା ଆସିଲା, ତେଣୁ ଦ୍ୱିତୀୟ ସଂଖ୍ୟାଟି ଏଠାରେ ବଡ଼ ହେବ। ବୁଝିହେଲା ନା? ଚଲୋ, ଠିକ୍ ଅଛି। ମୁଁ ଭାବୁଛି ତୁମମାନେ ନିଶ୍ଚିତ ଭାବରେ ଏଇ ଦୁଇଟି ଉପାୟକୁ ବୁଝିଯାଇଛ। ପ୍ରଥମେ ଆମେ ଦେଖିଲୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଆମେ ଦୁଇଟି ଭଗ୍ନାଂଶ ମଧ୍ୟରେ କେମିତି ତୁଳନା କରିବା। ତାପରେ ଆମେ ଦେଖିଲୁ ଯେ ଗୋଟେ ଭଗ୍ନାଂଶରୁ ତାର ପରବର୍ତ୍ତୀ ଭଗ୍ନାଂଶକୁ ବିୟୋଗ କରିକି ଆମେ କିପରି ଭାବରେ ଜାଣିପାରିବା ଯେ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ଯଦି ବିୟୋଗ ଫଳ ଧନାତ୍ମକ ସଂଖ୍ୟା ଆସୁଛି, ତାହେଲେ ପ୍ରଥମ ସଂଖ୍ୟା ବଡ଼। ଯଦି ବିୟୋଗ ଫଳ ଋଣାତ୍ମକ ସଂଖ୍ୟା ଆସୁଛି, ତାହେଲେ ଦ୍ୱିତୀୟ ସଂଖ୍ୟାଟି ବଡ଼। ବୁଝିହେଲା? ବର୍ତ୍ତମାନ ଆମେ ଟ୍ରିକ୍ ଶିଖିବା।
ଏତେ ବଡ଼ ବଡ଼ ଉପାୟ ଆମେ ପ୍ରୟୋଗ କରିବା ନାହିଁ, ବହୁତ ଟାଇମ୍ ନେଇଯିବ, ସମୟ ସାପେକ୍ଷ ହେଇଯିବ। ବୁଝିହେଲା? ସେଥିପାଇଁ ବର୍ତ୍ତମାନ ଆମେ ଶିଖିବା ଟ୍ରିକ୍। ଟ୍ରିକ୍ ମାଧ୍ୟମରେ ଆମେ କେମିତି ଜାଣିବା କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ଦିଆଗଲା 3/5, 3/8, 3/8 ଆଉ 4/7, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କର ଆଉ କୁହ ଯେ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ତ ଆମେ କ'ଣ କରିବା ନା ପ୍ରଥମ ଭଗ୍ନାଂଶର ହର ସହିତ ଦ୍ୱିତୀୟ ଭଗ୍ନାଂଶର ଲବକୁ ଗୁଣନ କରିବା। ଏମିତି 8 ଚଉ 32, ତ ଦ୍ୱିତୀୟ ଭଗ୍ନାଂଶ ଉପରେ ଲେଖିବା 32। ତାପରେ ଦ୍ୱିତୀୟ ଭଗ୍ନାଂଶର ହର ସହିତ ପ୍ରଥମ ଭଗ୍ନାଂଶର ଲବକୁ ଗୁଣନ କରିବା, 7 ତିରି 21। ବୁଝିହେଲା? ଏବେ ଆମେ ଦେଖିବା ଯେ 32 ବଡ଼ ନା 21 ବଡ଼, କିଏ ବଡ଼? ତୁମେ କହିବ 32 ବଡ଼। ଯେହେତୁ 32 ବଡ଼, 32 ତଳେ ଥିବା ଭଗ୍ନାଂଶ ମଧ୍ୟ ବଡ଼ ହେବ, ମାନେ ଏଠାରେ 4/7 ବଡ଼ ହେବ। ବୁଝିହେଲା? କେତେ ସହଜ ଦେଖିପାରୁଛ ତ? ବହୁତ ସହଜ ଲାଗୁନି? ଆଉ କିଛି ଏକ୍ଜାମ୍ପଲ୍ ଦେଖିନେବା। ଦେଖ, 1 ବିଭକ୍ତ 8, 2 ବିଭକ୍ତ 5, ଏଇ ଦୁଇଟା ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ଆମେ ଜାଣିବା। 5 କେ 5, 8 ଦୁଣେ 16, କିଏ ବଡ଼? 5 ବଡ଼ କି 16 ବଡ଼? ତୁମେ କହିବ 16 ବଡ଼। ତେଣୁ 16 ତଳେ ଥିବା ଭଗ୍ନାଂଶ ବଡ଼ ହେବ। ବୁଝିହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। 3/4, 7/8, ଏଇ ଦୁଇଟା ଭଗ୍ନାଂଶ ମଧ୍ୟରୁ କିଏ ବଡ଼? ଦେଖ, 7 ଚଉ 28, 8 ତିରି 24, ତ 24 ଠାରୁ 28 ବଡ଼, ନିଶ୍ଚିତ ଭାବରେ 7/8 ଏଠାରେ ବଡ଼ ହେବ। ବୁଝିହେଲା? 5/4, 3/2, ଏଇ ଦୁଇଟା ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ କେମିତି ଜାଣିବା ନା 5 ଦୁଣେ 10, 4 ତିରି 12, ତ ଏଠାରେ 3/2 ଭଗ୍ନାଂଶଟି ବଡ଼ ହେବ, କାହିଁକିନା 12 10 ଠାରୁ ବଡ଼ ନା, ତ 12 ତଳେ ଥିବା ଭଗ୍ନାଂଶ ବି ବଡ଼ ହେବ ଏଠାରେ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 6/7, 2/3। ଦେଖ, 6 ତିରି 18, 7 ଦୁଣେ 14, କିଏ ବଡ଼? 18 ବଡ଼ କି 14 ବଡ଼? 18 ବଡ଼। ତେଣୁ 18 ତଳେ ଥିବା ଭଗ୍ନାଂଶ ଏଠାରେ ବଡ଼ ହେବ, ମାନେ 6/7 ବଡ଼ ହେବ। ବୁଝିହେଲା? 5/3, 2/5, ଏଇ ଦୁଇଟା ଭଗ୍ନାଂଶ ମଧ୍ୟରୁ କିଏ ବଡ଼? ଦେଖ, 5 ପଞ୍ଚା 25 ଲେଖିବା ଏଠି, 3 ଦୁଣେ 6 ଲେଖିବା। 25 ବଡ଼ ନା 6 ବଡ଼? 25 ବଡ଼। ତେଣୁ 25 ତଳେ ଥିବା ଭଗ୍ନାଂଶ ମଧ୍ୟ ବଡ଼ ହେବ, ମାନେ 5/3 ବଡ଼ ହେବ। ବୁଝିହେଲା? ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ନେଇଯିବା, ତାପରେ ତୁମକୁ କିଛି ହୋମୱାର୍କ ମୁଁ ଦେଇଦେଉଛି। ହେଲା, ଅଛି ଏଠାରେ 2/9, 9/10, ଏଇ ଦୁଇଟା ଭଗ୍ନାଂଶ ମଧ୍ୟରୁ କିଏ ବଡ଼? ଦେଖ, 10 ଦୁଣେ 20, 9 ନୂଆ 81, ତ 81 20 ଠାରୁ ବଡ଼ ହେବ, ତେଣୁ ଦ୍ୱିତୀୟ ଭଗ୍ନାଂଶଟି ଏଠାରେ ବଡ଼ ହେବ। ବୁଝିହେଲା? ଇଜି ନା ନାହିଁ? ଚલો, ବର୍ତ୍ତମାନ ହୋମୱାର୍କ ତୁମେ ଲେଖିନିଅ। ଦୁଇଟା ଭଗ୍ନାଂଶ ମଧ୍ୟରେ ତୁମେ ତୁଳନା କର, ଏମିତି ଟ୍ରିକ୍ ପକାଇଦେବ। ହେଲା, ବଡ଼ ବଡ଼ ଉପାୟ ନେବନି, ଆମକୁ ବହୁତ କମ୍ ସମୟ ଭିତରେ ଉତ୍ତର ବାହାର କରିବା ପାଇଁ ପଡ଼ିବ ନା, ତ ସେଥିପାଇଁ ଆମେ କାହିଁକି ଏତେ ବଡ଼ ବଡ଼ ଉପାୟକୁ ଫଲୋ କରିବା? ଦେଖ, ତୁମ ପାଇଁ ହୋମୱାର୍କ ହେଉଛି ତୁମେ ଖାଲି ସ୍ଥାନରେ ଗ୍ରେଟର ଦେନ୍, ଲେସ୍ ଦେନ୍ କିମ୍ବା ସମାନ ଚିହ୍ନ ଲଗେଇବ। ସମାନ କେତେବେଳେ ହେବ? ଯେତେବେଳେ ଦୁଇଟା ଭଗ୍ନାଂଶ ସମଭଗ୍ନାଂଶ ହେଇଥିବ। ଯେମିତିକି ଦେଖ, 4/5 ଆଉ ଦିଆହେଇଛି 8/10, ଏଇ ଦୁଇଟା ଭଗ୍ନାଂଶ ମଧ୍ୟରୁ କିଏ ବଡ଼ କେମିତି ଜାଣିବା? ଦେଖ, 5 ଅଷ୍ଟା 40, ଆଉ ଏଠି ରହିଲା 10 ଚଉ 40। ହେଲା ତ? ଦେଖ, ଏଠି ବି 40, ଏଠି ବି 40, ତ 40 ସହିତ 40 ସମାନ, ସେଥିପାଇଁ ଏଇ ଦୁଇଟା ଭଗ୍ନାଂଶ ମଧ୍ୟ ସମାନ। ବୁଝିହେଲା ନା? 8/10ର ଲଘିଷ୍ଠ ରୂପ ହେଉଛି 4/5। ବୁଝିହେଲା ନା? ଚାଲ, ଠିକ୍ ଅଛି। ତ ହୋମୱାର୍କ ତୁମେ ଲେଖିନିଅ, 3/2, 1/7, 4/9, 12/5, 6/11, 2/13, 14/15, 16/17, 13/19, 9/17। ବାସ୍ ଏତିକି। ଆଉ ଗୋଟେ ନେଇଯାଅ ଲାଷ୍ଟ, 7/13, 21/39 ହେଲା। ବାସ୍, ଏତିକି ହେଉଛି ତୁମ ପାଇଁ ହୋମୱାର୍କ। କମେଣ୍ଟ ବକ୍ସରେ ଏସବୁ ପ୍ରଶ୍ନର ସମାଧାନ କରିଦିଅ। ବୁଝିହେଲା? ବର୍ତ୍ତମାନ ଆମେ ଶିଖିବା, ଯଦି ଆମକୁ ବହୁତ ଗୁଡ଼ା ଭଗ୍ନାଂଶ ଦିଆଯାଇଛି ଆଉ କୁହାଯାଇଛି ଯେ ସାନରୁ ବଡ଼ କ୍ରମରେ ସଜାଅ ବା ବଡ଼ରୁ ସାନ କ୍ରମରେ ସଜାଅ, ତ ଆମେ କେମିତି ତାର ସମାଧାନ କରିବା। ଏବେ ଆମେ ଦେଖିବା ଯେ ଦୁଇରୁ ଅଧିକ ସଂଖ୍ୟକ ଭଗ୍ନାଂଶମାନଙ୍କ ମଧ୍ୟରେ କେମିତି ତୁଳନା କରାଯାଏ। କିଛି ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଧରାଯାଉ ଆମକୁ ଏଠାରେ କିଛି ଭଗ୍ନାଂଶ ଦିଆଯାଇଛି 5/6, 4/5, 2/3, 3/4, 6/7, 8/9। ଏହିପରି ଭାବରେ ଆମକୁ କିଛି ଭଗ୍ନାଂଶ ଦିଆଯାଇଛି ଆଉ କୁହାଯାଇଛି ଏହି ଭଗ୍ନାଂଶ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମରେ ମାନେ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ବୁଝିହେଲା? ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏହାର ଅର୍ଥ ହେଉଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ମାନେ କ'ଣ? ପ୍ରଥମେ ଆମେ ସବୁଠାରୁ ସାନ ସଂଖ୍ୟାକୁ ଲେଖିବା, ତାପରେ ଆମେ ଟିକେ ବଡ଼ ସଂଖ୍ୟାକୁ ଲେଖିବା, ତାପରେ ଆମେ ତାଠାରୁ ଟିକେ ବଡ଼ ସଂଖ୍ୟାକୁ ଲେଖିବା, ତାପରେ ଆମେ ତାଠାରୁ ଟିକେ ବଡ଼ ସଂଖ୍ୟାକୁ ଲେଖିବା। ଏହିପରି ଭାବରେ ଶେଷରେ ଆମେ ସବୁଠାରୁ ବଡ଼ ସଂଖ୍ୟାକୁ ଲେଖିବା। ଏହାକୁ କୁହାଯାଏ ସାନରୁ ବଡ଼ କ୍ରମରେ ସଜେଇବା। ବୁଝିହେଲା? ତାର ଓଲଟାଟା ହେଉଛି ବଡ଼ରୁ ସାନ କ୍ରମରେ, ଯାହାକୁ କୁହାଯାଏ ଅଧକ୍ରମରେ ସଜାଇ ଲେଖ। ବୁଝିହେଲା? ଅଧକ୍ରମରେ ମାନେ ପ୍ରଥମେ ସବୁଠାରୁ ବଡ଼ ସଂଖ୍ୟା ଲେଖିବା, ତାପରେ ତାଠୁ ଟିକେ ସାନ ସଂଖ୍ୟା ଲେଖିବା, ତାପରେ ତାଠୁ ଟିକେ ସାନ ସଂଖ୍ୟା ଲେଖିବା, ତାପରେ ତାଠୁ ଟିକେ ସାନ ସଂଖ୍ୟା ଲେଖିବା। ଏହିପରି ଭାବରେ ଶେଷରେ ଆମେ ସବୁଠାରୁ ସାନ ସଂଖ୍ୟାକୁ ଲେଖିବା। କିନ୍ତୁ ଏଠାରେ ଆମେ ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିବା, ମାନେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ତ କେମିତି ଜାଣିବା କେ ସଂଖ୍ୟାଟା ସାନ ଆଉ କେ ସଂଖ୍ୟାଟା ବଡ଼ ବୋଲି? ଏଥିପାଇଁ ଆମେ ଟ୍ରିକ୍ ବ୍ୟବହାର କରିବା, ଟ୍ରିକ୍ ପକାଇବା। ହେଲା ତ? ଗଧ ଭଳିଆ ମେହନତ କରିବାନି, ଟ୍ରିକ୍ ସାହାଯ୍ୟରେ ଆମେ ଜାଣିନେବା ଯେ କେ ଭଗ୍ନାଂଶ ସାନ ଆଉ କେ ଭଗ୍ନାଂଶ ବଡ଼ ବୋଲି। କେମିତି ଦେଖ, ଏଠି ଆମକୁ ଯେଉଁ ଭଗ୍ନାଂଶ ଗୁଡ଼ା ଦିଆଯାଇଛି, ଏଠି ଦୁଇଟା କେସ୍ ପସିବୁଲ୍। ପ୍ରଥମ କେସ୍ ହେଉଛି ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସମାନ ଥାଇପାରେ। ଦ୍ୱିତୀୟ କେସ୍ ହେଉଛି ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସମାନ ନ ଥାଇପାରେ। ଏଇ ଦୁଇଟା କେସ୍ ହିଁ ତ ପସିବୁଲ୍ ଯେ ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସମାନ ଥାଇପାରେ, ନହେଲେ ଅସମାନ ଥାଇପାରେ। ବାସ୍, ଏଇ ଦୁଇଟା କେସ୍ ପସିବୁଲ୍। ତ କେସ୍ ୱାନ୍, ହର ଓ ଲବ ମଧ୍ୟରେ ଅନ୍ତର ସମାନ। ଆଉ କେସ୍ ଟୁ ହେଉଛି ହର ଆଉ ଲବ ମଧ୍ୟରେ ଅନ୍ତର ଅସମାନ। ହର ଓ ଲବ ମଧ୍ୟରେ ଅନ୍ତର ଅସମାନ। ବୁଝିହେଲା? ଏଠି ଆମେ ଦେଖିବା କେସ୍ ୱାନ୍ ନା କେସ୍ ଟୁ। 5/6, ହର ଆଉ ଲବ ଭିତରେ ଅନ୍ତର କେତେ? 6ରୁ 5 ବିୟୋଗ କଲେ ଆମେ ପାଇବା 1। 4/5, 5ରୁ 4 ବିୟୋଗ କଲେ ଆମେ ପାଇବା 1। 2/3, 3ରୁ 2 ବିୟୋଗ କଲେ ଆମେ ପାଇବା 1। 3/4, 4ରୁ 3 ବିୟୋଗ କଲେ ଆମେ ପାଇବା 1। 6/7, 7ରୁ 6 ବିୟୋଗ କଲେ ଆମେ ପାଇବା 1। 8/9, 9ରୁ 8 ବିୟୋଗ କଲେ ଆମେ ପାଇବା 1। ବୁଝିହେଲା? ତ ଦେଖ, ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସବୁ କ୍ଷେତ୍ରରେ ଏକ ରହୁଛି, ମାନେ ସମାନ ରହୁଛି। ବୁଝିହେଲା? ତ କେସ୍ ୱାନ୍ ଏଠାରେ ଠିକ୍ ହେଉଛି, ହର ଆଉ ଲବ ମଧ୍ୟରେ ଅନ୍ତର ସମାନ ରହୁଛି। ଯଦି ଏଇସବୁ ଭଗ୍ନାଂଶର ହର ଆଉ ଲବ ମଧ୍ୟରେ ଅନ୍ତର ସବୁ କ୍ଷେତ୍ରରେ ସମାନ ରହେ, ତେବେ ଆମର ଟ୍ରିକ୍ ହେଉଛି ଯେଉଁ ଭଗ୍ନାଂଶର ଲବ ସାନ ସେଇ ଭଗ୍ନାଂଶଟି ସାନ, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼। ଇଜି। ଦେଖ, ଏମାନଙ୍କ ଭିତରୁ ଲବ କାହାର ସାନ? ଲବ ସବୁଠାରୁ ସାନ ହେଉଛି 2/3ର। ହେଲା ତ? ସବୁଠାରୁ ସାନ ଭଗ୍ନାଂଶ କିଏ ହେବ ଏଠାରେ? 2/3। ଦେଖ, ସବୁଠାରୁ ବଡ଼ ଲବ କାହାର? 8/9ର। ସେଥିପାଇଁ ସବୁଠାରୁ ବଡ଼ ସଂଖ୍ୟା ହେବ ଏଠାରେ 8/9। ବୁଝିହେଲା? ତ ଆମେ ଏଠାରେ ସାନରୁ ବଡ଼ କ୍ରମରେ ସଜେଇବା। ପ୍ରଥମେ ଆସିବ 2/3, ତାପରେ କିଏ ଆସିବ? ତାପରେ ଆସିବ 3/4, ତାପରେ ଆସିବ 4/5, ତାପରେ ଆସିବ 5/6, ତାପରେ ଆସିବ 6/7, ତାପରେ ଆସିବ 8/9। ବାସ୍, ହେଇଗଲା। ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେଲୁ। ହେଲା? ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା, 2/3, ତାଠୁ ଟିକେ ବଡ଼ ହେଉଛି 3/4, ତାଠୁ ଟିକେ ବଡ଼ ହେଉଛି 4/5, ତାଠୁ ଟିକେ ବଡ଼ ହେଉଛି 5/6, ତାଠୁ ଟିକେ ବଡ଼ ହେଉଛି 6/7, ଆଉ ସବୁଠାରୁ ବଡ଼ ହେଉଛି 8/9। ବୁଝିହେଲା?
ଏହିପରି ଭାବରେ ଆମେ ଭଗ୍ନାଂଶ ଗୁଡ଼ିକ ମଧ୍ୟରେ ତୁଳନା କରିପାରିବୁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଲିଭେଇ ଦେଉଛି। ଦେଖ, ଏଠାରେ ଆମକୁ ଭଗ୍ନାଂଶ ଗୁଡ଼ିକ ଦିଆଯାଇଛି 7/9, 5/7, 9/11, 3/5। ଏତିକି ଭଗ୍ନାଂଶ ଆମକୁ ଦିଆଯାଇଛି ଆଉ କୁହାଯାଇଛି ଏହି ଭଗ୍ନାଂଶ ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ମାନେ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ପ୍ରଥମେ ଆମେ ଦେଖିବା ସବୁଠାରୁ ବଡ଼ କିଏ। ଏବେ ଆମେ ଚେକ୍ କରିବା ଯେ କେସ୍ ୱାନ୍ରେ ଆସୁଛି ଏଇ ଭଗ୍ନାଂଶ ଗୁଡ଼ିକ ନା କେସ୍ ଟୁରେ ଆସୁଛି, ମାନେ ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସମାନ ଆସୁଛି ନା ସମାନ ଆସୁନାହିଁ, ଚେକ୍ କରିବା। 7/9, ହର ଆଉ ଲବ ଭିତରେ ଅନ୍ତର ହେଉଛି 2। 5/7, ହର ଆଉ ଲବ ଭିତରେ ଅନ୍ତର ହେଉଛି 2। 9/11, ହର ଆଉ ଲବ ଭିତରେ ଅନ୍ତର ହେଉଛି 2। 3/5, ହର ଆଉ ଲବ ଭିତରେ ଅନ୍ତର ହେଉଛି 2। ଦେଖ, ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସବୁ କ୍ଷେତ୍ରରେ ସମାନ ଆସୁଛି, ତେଣୁ କେସ୍ ୱାନ୍ ପଡ଼ିଯିବ। ମାନେ ଏମାନଙ୍କର ଲବକୁ ଆମେ ଦେଖିବା, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼, ଯେଉଁ ଭଗ୍ନାଂଶର ଲବ ସାନ ସେହି ଭଗ୍ନାଂଶଟି ସାନ। ତ ଦେଖ, ଏଠାରେ 9 ହେଉଛି ସବୁଠାରୁ ବଡ଼ ଲବ, ତ 9/11 ସବୁଠାରୁ ବଡ଼ ହେବ, ତାଠୁ ଟିକେ ସାନ ହେବ 7/9, ତାଠୁ ଟିକେ ସାନ ହେବ 5/7, ତାଠୁ ଟିକେ ସାନ ହେବ 3/5। ବୁଝିହେଲା? ଏହିପରି ଭାବରେ ଆମେ ଭଗ୍ନାଂଶ ଗୁଡ଼ିକ ମଧ୍ୟରେ ତୁଳନା କରିପାରିବା। ତାପରେ ଆମେ କେସ୍ ଟୁକୁ ଦେଖିବା। ଯଦି ହର ଆଉ ଲବ ମଧ୍ୟରେ ଅନ୍ତର ଅସମାନ ଥାଏ, ଅର୍ଥାତ୍ ସମାନ ନଥାଏ, ତାହେଲେ ଆମେ କେମିତି ସମାଧାନ କରିବା? ତ ତାର କିଛି ଏକ୍ଜାମ୍ପଲ୍ ନେଇଯିବା। ଦିଆଯାଇଛି ଆମକୁ 5/6, 3/5, 3/7, 5/8। ଏହି ଭଗ୍ନାଂଶ ଗୁଡ଼ିକ ମଧ୍ୟରେ ଆମେ ତୁଳନା କରିବା ଆଉ ଏମାନଙ୍କୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା ବା ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିବା। ପ୍ରଥମେ ଆମେ ଚେକ୍ କରିବା ଯେ ଏମାନଙ୍କର ହର ଆଉ ଲବ ମଧ୍ୟରେ ଅନ୍ତର ସମାନ ଆସୁଛି କି ନାହିଁ। 5/6, ହର ଆଉ ଲବ ଭିତରେ ଅନ୍ତର ହେଉଛି 1। 3/5, ହର ଆଉ ଲବ ଭିତରେ ଅନ୍ତର ହେଉଛି 2। 3/7, ହର ଆଉ ଲବ ଭିତରେ ଅନ୍ତର ହେଉଛି 4। 5/8, ହର ଆଉ ଲବ ଭିତରେ ଅନ୍ତର ହେଉଛି 3। ତ ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସମାନ ଆସୁନାହିଁ। ଏପରି କ୍ଷେତ୍ରରେ ଆମେ କ'ଣ କରିବା? କେମିତି ଜାଣିବା କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ ବୋଲି? ତ ସେଥିପାଇଁ ଆମେ ଏହି ଅନ୍ତର ଗୁଡ଼ିକର ଲସାଗୁ ବାହାର କରିବା। ମାନେ 1, 2, 4 ଆଉ 3ର ଲସାଗୁ କେତେ ବାହାରିବ? 1, 2, 4 ଆଉ 3ର ଲସାଗୁ ହେବ ଏଠାରେ 12। ତ ଆମେ କ'ଣ କରିବା ନା ସବୁଗୁଡ଼ା ଅନ୍ତରକୁ 12 କରିବା। ସବୁଗୁଡ଼ା ଅନ୍ତରକୁ କ'ଣ କରିବା? 12 କରିବା। କୁହ, ଏଇ 1ରେ କେତେ ଗୁଣିଲେ 12 ହେବ? ତୁମେ କହିବ 1ରେ 12 ଗୁଣିଲେ 12 ହେବ। ତ 5ରେ 12 ଗୁଣି ଦିଅ, 12 ପଞ୍ଚା 60। ବୁଝିହେଲା? 2ରେ କେତେ ଗୁଣିଲେ 12 ହେବ? 2ରେ 6 ଗୁଣିଲେ 12 ହେବ। ତ ଏଇ 3ରେ 6 ଗୁଣି ଦିଅ, 3 6 18। ତାପରେ ଦେଖ, 4ରେ କେତେ ଗୁଣିଲେ 12 ହେବ? 4ରେ 3 ଗୁଣିଲେ 12 ହେବ। ଏବେ ଏଇ 3ରେ 3 ଗୁଣି ଦିଅ, 9। 3ରେ କେତେ ଗୁଣିଲେ 12 ହେବ? 3ରେ 4 ଗୁଣିଲେ 12 ହେବ। ଏବେ 5ରେ 4 ଗୁଣି ଦିଅ, 20। ଏବେ ଦେଖ, 60, 18, 9, 20। କୁହ, ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ କିଏ? ଆମେ ଏଠାରେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ସବୁଠାରୁ ସାନ କିଏ? ତୁମେ କହିବ 9। ତେଣୁ ଏଠାରେ 3/7 ସବୁଠାରୁ ସାନ ଭଗ୍ନାଂଶ। ତାଠୁ ଟିକେ ବଡ଼ ଭଗ୍ନାଂଶ କିଏ ନା 3/5। ତାଠାରୁ ଟିକେ ବଡ଼ ଭଗ୍ନାଂଶ କିଏ ନା 5/8। ଆଉ ସବୁଠାରୁ ବଡ଼ ଭଗ୍ନାଂଶ କିଏ? 5/6। ବୁଝିହେଲା? ତ ଏହିପରି ଭାବରେ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିପାରିବା। ତ ଆମେ ଲେଖିବା 3/7, ତାଠୁ ବଡ଼ ହେଉଛି 3/5, ତାଠାରୁ ବଡ଼ ହେଉଛି 5/8, ଆଉ ସବୁଠାରୁ ବଡ଼ ହେଉଛି 5/6। ତ ତୁମେ ବୁଝିପାରିଲ କେସ୍ ୱାନ୍ ଆଉ କେସ୍ ଟୁ ସମସ୍ତେ ବୁଝିପାରିଲ। ଏହିପରି ଭାବରେ ତୁମେ ଭଗ୍ନାଂଶ ଗୁଡ଼ିକୁ ତୁଳନା କରିପାରିବ ଆଉ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିପାରିବ। ବର୍ତ୍ତମାନ ଆମେ ଭଗ୍ନାଂଶ ସମ୍ବନ୍ଧୀୟ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆମେ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଅଛି, ଯଦି a is equal to 3/4, b is equal to 6/7, c is equal to 2/3 ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଅପସନ୍ ଗୁଡ଼ିକୁ ଦେଖିନିଅ।
A is less than B is less than C, A is less than C is less than B, C is less than B is less than A, C is less than A is less than B। ଦେଖିବା କେଉଁଟି ସତ୍ୟ। ଏ ର ମାନ ଦିଆଯାଇଛି କେତେ? 3/4। ବି ର ମାନ ଦିଆଯାଇଛି 6/7, ସି ର ମାନ ଦିଆଯାଇଛି 2/3। ତ ଏହାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। 3/4, 6/7 ଆଉ 2/3। ଦେଖ, ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସବୁ କ୍ଷେତ୍ରରେ ସମାନ ରହୁଛି କି? ହଁ, ସବୁ କ୍ଷେତ୍ରରେ ସମାନ ରହୁଛି। 4 ଆଉ 3 ଭିତରେ ଅନ୍ତର 1, 7 ଆଉ 6 ଭିତରେ ଅନ୍ତର 1, 3 ଆଉ 2 ଭିତରେ ଅନ୍ତର ବି 1। ଯେହେତୁ ଏମାନଙ୍କର ହର ଆଉ ଲବ ଭିତରେ ଅନ୍ତର ସବୁ କ୍ଷେତ୍ରରେ ସମାନ ରହୁଛି, ତେଣୁ ଯାହାର ଲବ ବଡ଼ ସିଏ ବଡ଼, ଯାହାର ଲବ ସାନ ସିଏ ସାନ। ତ ସବୁଠାରୁ ସାନ ହେଇଯିବ ଏଠାରେ 2/3, ତାଠୁ ଟିକେ ବଡ଼ ହେବ 3/4, ତାଠୁ ଟିକେ ବଡ଼ ହେବ 6/7। ବୁଝିହେଲା? ତ 2/3 ଜାଗାରେ ଆମେ ଲେଖିବା ସି, 3/4 ଜାଗାରେ ଆମେ ଲେଖିବା ଏ, 6/7 ଜାଗାରେ ଆମେ ଲେଖିବା ବି। ତ C is less than A is less than B, ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲିଭେଇ ଦେବି ଏଠି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଏଠାରେ ଯେ 2/7, 3/13, 9/10 ଆଉ 4/19କୁ ଅଧକ୍ରମରେ ସଜାଇ ଲେଖ। 2/7 ଦିଆଯାଇଛି, 3/13 ଦିଆଯାଇଛି, 9/10 ଦିଆଯାଇଛି ଆଉ 4/19 ଦିଆଯାଇଛି। ଏମାନଙ୍କୁ ଆମେ ଅଧକ୍ରମରେ ସଜେଇକି ଲେଖିବା, ମାନେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଦେଖିବା ଯେ ଏହି ଭଗ୍ନାଂଶ ଗୁଡ଼ିକର ହର ଆଉ ଲବ ଭିତରେ ଅନ୍ତର ସବୁ କ୍ଷେତ୍ରରେ ସମାନ ରହୁଛି କି ନାହିଁ। 7 ଆଉ 2 ଭିତରେ ଅନ୍ତର କେତେ? 5ର। 13 ଆଉ 3 ଭିତରେ ଅନ୍ତର ହେଉଛି 10। 10 ଆଉ 9 ଭିତରେ ଅନ୍ତର ହେଉଛି 1। 19 ଆଉ 4 ଭିତରେ ଅନ୍ତର ହେଉଛି 15। ବୁଝିହେଲା? ଦେଖ, ହର ଆଉ ଲବ ଭିତରେ ଅନ୍ତର ସବୁ କ୍ଷେତ୍ରରେ ସମାନ ରହୁନାହିଁ। ତେଣୁ ଆମେ କ'ଣ କରିବା ନା ଏଇ ଅନ୍ତର ଗୁଡ଼ିକର ଲସାଗୁ ବାହାର କରିଦେବା। 5, 10, 1 ଆଉ 15ର ଲସାଗୁ କେତେ ବାହାରିବ? 5, 10, 1 ଆଉ 15ର ଲସାଗୁ କେତେ ଆସିଯିବ ଏଠି? 30 ଆସିଯିବ। କେତେ ଆସିଯିବ? 30। ତ ଆମେ କ'ଣ କରିବା? ସବୁଗୁଡ଼ା ଅନ୍ତରକୁ 30 କରିବା ପାଇଁ ଚେଷ୍ଟା କରିବା। 5ରେ କେତେ ଗୁଣିଲେ 30? 5ରେ 6 ଗୁଣିଲେ 30। ତ 2ରେ ବି 6 ଗୁଣି ଦିଅ, 12 ହେଇଯିବ ଇଏ। 10ରେ କେତେ ଗୁଣିଲେ 30? 10ରେ 3 ଗୁଣିଲେ 30। ତ 3ରେ ବି 3 ଗୁଣି ଦିଅ, 9 ହେଇଯିବ। 1ରେ କେତେ ଗୁଣିଲେ 30? 1ରେ 30 ଗୁଣିଲେ 30। ତ 9ରେ ବି 30 ଗୁଣି ଦିଅ, 270। 15ରେ କେତେ ଗୁଣିଲେ 30? 15ରେ 2 ଗୁଣିଲେ 30। ତ 4ରେ ବି 2 ଗୁଣି ଦିଅ, 8। ବୁଝିହେଲା? ଏବେ ଆମେ ଏହାକୁ ଅଧକ୍ରମରେ ସଜେଇବା, ମାନେ ବଡ଼ରୁ ସାନ କ୍ରମରେ ସଜେଇବା। ଦେଖ, ସବୁଠାରୁ ବଡ଼ ସଂଖ୍ୟା କିଏ? 270, ମାନେ 9/10 ହେବ ସବୁଠାରୁ ବଡ଼। ତାଠୁ ଟିକେ ସାନ କିଏ ହେବ? ତାଠୁ ଟିକେ ସାନ ହେବ 2/7। ତାଠୁ ଟିକେ ସାନ କିଏ ହେବ? 3/13। ଆଉ ସବୁଠାରୁ ସାନ ହେବ ଏଠାରେ 4/19। ବୁଝିହେଲା? ଦେଖ, ଅଧକ୍ରମରେ ଆମେ ସଜେଇ ଦେଇଛୁ। ଏହିପରି ଭାବରେ ତୁମେ ବହୁତ ସହଜରେ ସମାଧାନ କରିଦେଇ ପାରିବ। ତାପରେ ଆମେ ଦେଖିବା ଲାଷ୍ଟ ପ୍ରଶ୍ନକୁ। ଦେଖ, ଏଠାରେ ଗୋଟେ ପ୍ରଶ୍ନ ଅଛି ଯେ ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ହେଉଛି 36 ଲିଟର। ଗୋଟେ ପାଣି ଟାଙ୍କିରେ ଟୋଟାଲ 36 ଲିଟର ପାଣି ଧରିବ। କେତେ ଲିଟର ପାଣି ଧରିବ? 36 ଲିଟର ପାଣି ଧରିବ। ଟାଙ୍କିର 3 ବିଭକ୍ତ 4 ଅଂଶ ଜଳପୂର୍ଣ୍ଣ ଅଛି, କିନ୍ତୁ ଏଇ ଟାଙ୍କିରେ 36 ଲିଟର ପାଣି ନାହିଁ। କେତେ ପାଣି ଅଛି ନା ଟାଙ୍କିର 3 ବିଭକ୍ତ 4 ଅଂଶ ଜଳପୂର୍ଣ୍ଣ ଅଛି, ମାନେ 36 ଲିଟରର 3 ବିଭକ୍ତ 4 ଅଂଶ ଜଳପୂର୍ଣ୍ଣ ଅଛି। 4ରେ କାଟ 36 କି, 4 ନୂଆ 36, 9 ତିରି 27 ଲିଟର ପାଣି ଅଛି ଏଠି। କେତେ ଲିଟର ପାଣି ଅଛି? 27 ଲିଟର ପାଣି ଅଛି। ଟୋଟାଲ ଏଠି 27 ଲିଟର ପାଣି ଅଛି। କୁହାଯାଇଛି ଆଉ କେତେ ଲିଟର ପାଣି ହେଲେ ଟାଙ୍କିଟି ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ ହେଇଯିବ? ଦେଖ, ଟାଙ୍କିରେ ଟୋଟାଲ 36 ଲିଟର ପାଣି ଧରେ, ଅଛି କେତେ ଲିଟର ପାଣି? 27 ଲିଟର ପାଣି ଅଛି। ଆଉ କେତେ ଲିଟର ପାଣି ହେଲେ ପୁରା ଫୁଲ୍ ହେଇଯିବ ନା 36 ଲିଟରରୁ ଆମେ ବିୟୋଗ କରିବା 27 ଲିଟରକୁ। ଦେଖ କେତେ ଲିଟର ଆସିବ। 36ରୁ 27 ଗଲେ ଆମେ ପାଇବା 9 ଲିଟର। ଆଉ 9 ଲିଟର ପାଣି ହେଲେ ଟାଙ୍କିଟି ପୁରା ଜଳପୂର୍ଣ୍ଣ ହେଇଯିବ। ବୁଝିହେଲା ନା? ତ ଏଥିସହିତ ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଦେଇଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।